ଗୋଟିଏ ମୁହୂର୍ତ୍ତ ଏବଂ ଗୋଟିଏ ସମୟରେ ଜନ୍ମ ହେଲା ପରେ ବି ସମସ୍ତଙ୍କ କର୍ମ ଆଉ ଭାଗ୍ୟ ଅଲଗା ଅଲଗା କାହିଁକି ହୋଇଥାଏ? ଥରେ ଏହି ପ୍ରଶ୍ନ ଜଣେ ରାଜାଙ୍କ ମନରେ ଆସିଲା। ତାପରେ ରାଜା କିଛି ଜ୍ୟୋତିଷ ଏବଂ ମହାତ୍ମାଙ୍କର ଗୋଟେ ସଭା ଡାକିଲେ। ଆଉ ରାଜା ସେମାନଙ୍କୁ ସେହି ପ୍ରଶ୍ନ କଲେ। ସେମାନଙ୍କୁ ପଚାରିଲେ, ମୋ ଜନ୍ମଜାତକ ଅନୁସାରେ ମୋର ରାଜା ହେବାର ଯୋଗ ଥିଲା, ସେଥିପାଇଁ ମୁଁ ରାଜା ହେଲି। ହେଲେ ସେହି ସମୟ ଏବଂ ସେହି ମୁହୂର୍ତ୍ତରେ ଅନେକ ଲୋକ ଜନ୍ମ ହୋଇଥିବେ, କିନ୍ତୁ ସେମାନେ ରାଜା ହୋଇପାରିଲେ ନାହିଁ। ମହାତ୍ମା, ଆପଣମାନେ କୁହନ୍ତୁ ଏହାର କାରଣ କ'ଣ? ରାଜାଙ୍କର ଏହି ପ୍ରଶ୍ନ ସଭାରେ ସମସ୍ତଙ୍କୁ ଚିନ୍ତାରେ ପକାଇଦେଲା। କିଛି ସମୟ ପାଇଁ ସଭା ପୂରା ନୀରବ ହୋଇଗଲା। ତାପରେ ହଠାତ୍ ଜଣେ ବୃଦ୍ଧ ମହାତ୍ମା ଠିଆ ହୋଇ କହିଲେ, ମହାରାଜ, ରାଜ୍ୟ ସୀମାଠାରୁ କିଛି ଦୂରରେ ଏକ ଘଞ୍ଚ ଜଙ୍ଗଲ ଅଛି। ସେଠି ଆପଣଙ୍କୁ ଜଣେ ମହାତ୍ମା ମିଳିବେ। ଆପଣଙ୍କୁ ଏ ପ୍ରଶ୍ନର ସଠିକ୍ ଉତ୍ତର କେବଳ ସେଇ ମହାତ୍ମା ହିଁ ଦେଇପାରିବେ। ପ୍ରଶ୍ନର ଉତ୍ତର ଜାଣିବାକୁ ରାଜାଙ୍କ ଆଗ୍ରହ ଏତେ ତୀବ୍ର ଥିଲା କି ରାଜା ସେହି ମୁହୂର୍ତ୍ତରେ ଜଙ୍ଗଲ ଅଭିମୁଖେ ବାହାରି ପଡ଼ିଲେ। ଜଙ୍ଗଲରେ ବହୁତ ଖୋଜାଖୋଜି କଲା ପରେ ରାଜାଙ୍କୁ ଜଣେ ମହାତ୍ମା ମିଳିଲେ। ମହାତ୍ମା ଜଣକ ଗୋଟେ ଗଛ ମୂଳରେ ବସି ସେହି ଗଛର ପତ୍ର ଖାଉଥିଲେ। ରାଜା ସେଇ ମହାତ୍ମାଙ୍କ ପାଖକୁ ଗଲେ ଆଉ ସେହି ପ୍ରଶ୍ନ କଲେ। କିନ୍ତୁ ମହାତ୍ମା ଜଣକ ରାଗିଯାଇ କହିଲେ, ଦେଖାଯାଉନି ମୂର୍ଖ, ମୁଁ ପତ୍ର ଖାଇବାରେ ବ୍ୟସ୍ତ ଅଛି। ସମୟ ନାହିଁ ମୋ ପାଖରେ ତୋ ପ୍ରଶ୍ନର ଉତ୍ତର ଦେବାକୁ। ଯା ଇଏ ପାହାଡ଼ ଉପରକୁ, ତା ମଝିରେ ତୋତେ ଆଉ ଜଣେ ମହାତ୍ମା ମିଳିବେ, ତାଙ୍କୁ ଏ ପ୍ରଶ୍ନର ଉତ୍ତର ପଚାର। ରାଜାଙ୍କର ଆଗ୍ରହ ଆହୁରି ବଢ଼ିଗଲା। ତାପରେ ରାଜା ଜଣକ ନିଜ ପ୍ରଶ୍ନର ଉତ୍ତର ପାଇବା ପାଇଁ ବହୁତ କଷ୍ଟ ଏବଂ ଆଗ୍ରହରେ ପାହାଡ଼ ଉପରକୁ ଚଢ଼ିଲେ। ଆଉ ସେହି ଦ୍ୱିତୀୟ ମହାତ୍ମାଙ୍କ ନିକଟରେ ପହଞ୍ଚିଲେ। ରାଜା ଦେଖିଲେ ସେହି ମହାତ୍ମା ଜଣକ ବହୁତ ଏକାଗ୍ରତାର ସହିତ ବସି ମାଟି ଖାଉଛନ୍ତି। ରାଜା ସେହି ମହାତ୍ମାଙ୍କ ପାଖକୁ ଯାଇ ସେହି ପ୍ରଶ୍ନ ପୁଣି କଲେ। କିନ୍ତୁ ଏ ମହାତ୍ମା ବି ରାଗିଯାଇ କହିଲେ, ଦେଖାଯାଉନି ମୁଁ କେତେ ଭୋକରେ ଅଛି? ମୁଁ ଆଗ ମୋ ଭୋକ ଶାନ୍ତ କରିବି କି ତୋ ପ୍ରଶ୍ନର ଉତ୍ତର ଦେବି? ଆଗକୁ ଯା, ପାହାଡ଼ ଶୀର୍ଷରେ ଜଣେ ଆଦିବାସୀ ପିଲାଟେ ରହୁଛି। ସେ ଦେଇପାରିବ ତୋର ଏ ପ୍ରଶ୍ନର ଉତ୍ତର। କିନ୍ତୁ ମନେରଖ, ସେ ବହୁତ ଜଲଦି ମୃତ୍ୟୁକୁ ପ୍ରାପ୍ତ ହେବାକୁ ଯାଉଛି। ରାଜାଙ୍କ ଆଗ୍ରହ ଏବେ ଅସ୍ଥିରତାରେ ପରିଣତ ହୋଇଗଲା। ଏସବୁ ଏବେ ରାଜାଙ୍କ ପାଇଁ ଗୋଟେ ପହେଲି ଭଳି ହୋଇ ଚାଲିଥିଲା। ରାଜା ପାହାଡ଼ ଜଙ୍ଗଲର ବହୁତ କଠିନ ରାସ୍ତା ଅତିକ୍ରମ କରି ପାହାଡ଼ର ଶୀର୍ଷରେ ଥିବା ସେହି ଆଦିବାସୀ ଗାଁରେ ପହଞ୍ଚିଲେ। ରାଜା ନିଶ୍ଚିତ ହେଲେ ଆଉ ସେ ପିଲାଟିକୁ ପୁଣି ଥରେ ସେହି ପ୍ରଶ୍ନ ପଚାରିଲେ। ପ୍ରଶ୍ନ ଶୁଣିଲା ପରେ ସେ ପିଲାଟି ହସିବାକୁ ଲାଗିଲା। ତାପରେ ସେ ରାଜାଙ୍କୁ କହିଲା, ମୋ ପାଖରେ ବି ସମୟ ନାହିଁ, ମୋର ମୃତ୍ୟୁ ହେବାକୁ ଯାଉଛି। କିନ୍ତୁ ଶୁଣନ୍ତୁ ରାଜନ, ଆପଣଙ୍କ ପ୍ରଶ୍ନର ଉତ୍ତର। ମୁଁ, ତୁମେ ଆଉ ସେହି ଦୁଇଜଣ ମହାତ୍ମା ଯେଉଁମାନେ ତୁମକୁ ଆସିଲା ବେଳେ ପାହାଡ଼ ରାସ୍ତାରେ ମିଳିଥିଲେ, ଆମେ ଚାରିଜଣ ଅନେକ ଜନ୍ମ ପୂର୍ବରୁ ଆମେ ଚାରି ରାଜକୁମାର ଭାଇ ଭାଇ ଥିଲେ। ଗୋଟେ ଥର ଆମେ ଚାରି ରାଜକୁମାର ଭାଇ ଶିକାର କରୁ କରୁ ଜଙ୍ଗଲରେ ବହୁତ ଦୂରକୁ ଚାଲି ଯାଇଥିଲେ ଆଉ ରାସ୍ତା ଭୁଲିଗଲେ। ଭୋକ ଉପାସରେ ବିକଳ ହେଉଥିଲେ। ଅଚାନକ ଆମକୁ ଗୋଟେ ଅଟାର ପୋଟଲି ମିଳିଲା। ସେହି ଅଟାରେ ଆମେ ଚାରି ଭାଇ ଚାରୋଟି ରୁଟି ତିଆରି କଲେ ଆଉ ନିଜ ନିଜ ଭିତରେ ବାଣ୍ଟି ନେଲେ। ଆମେ ଚାରି ଭାଇ ନିଜ ନିଜ ରୁଟି ଖାଇବା ପାଇଁ ବସି ହିଁ ଥିଲେ କି ଏତିକି ବେଳେ ଜଣେ ଭୋକ ଉପାସରେ ଥିବା ମହାତ୍ମା ଆମ ପାଖକୁ ଆସିଲେ ଆଉ ପତ୍ର ଖାଉଥିବା ପ୍ରଥମ ଭାଇକୁ ବିକଳରେ କହିଲେ, ପୁଅ, ମୁଁ ବହୁତ ଦିନରୁ ଭୋକରେ ଅଛି, କିଛି ଖାଇନି। ତୋ ରୁଟିରୁ ଖଣ୍ଡେ ରୁଟି ମୋତେ ଦେଇଦେ, ମୋ ଜୀବନ ବି ବଞ୍ଚିଯିବ। ଏକଥା ଶୁଣି ସେ ଭାଇ ରାଗିଯାଇ କହିଲା, ତତେ ରୁଟି ଦେଇଦେବି ଆଉ ମୁଁ କ'ଣ ଖାଇବି ଇଏ ତଳେ ପଡ଼ିଥିବା ପତ୍ର ସବୁ? ଚାଲ ଯା ଏଠୁ। ତାପରେ ସେ ମହାତ୍ମା ଜଣକ ସେ ଭାଇ ପାଖକୁ ଗଲେ ଯିଏ ଏ ଜନ୍ମରେ ମାଟି ଖାଉଥିଲା। ମହାତ୍ମା ସେ ଭାଇକୁ ବି ବିକଳରେ ରୁଟି ଖଣ୍ଡେ ମାଗିଲେ। କିନ୍ତୁ ସେ ଭାଇ ବି ବହୁତ ଜୋର ରାଗିଯାଇ ପାଟି କରି କହିଲା, ବହୁତ କଷ୍ଟରେ ଇଏ ରୁଟି ମିଳିଛି ମୋତେ, ଇଏ ବି ତତେ ଦେଇଦେବି ତ ମୁଁ କ'ଣ ଖାଇବି?
ଜଙ୍ଗଲର ଇଏ ମାଟି? ସେ ଭାଇ ବି ମହାତ୍ମାଙ୍କୁ କହିଲା, ଚାଲ ଯା ଏଠୁ। ଭୋକ ବିକଳରେ ସେ ମହାତ୍ମା ଯେବେ ମୋ ପାଖରେ ପହଞ୍ଚିଲେ, ମୁଁ ମଧ୍ୟ ଅଧୈର୍ଯ୍ୟର ସହିତ ହିଁ ଉତ୍ତର ଦେଲି, ମୁଁ ଦେଇପାରିବିନି ମୋ ରୁଟିରୁ ଅଧା ଭାଗ। ମୁଁ ତୁମକୁ ଦେଇଦେଲେ ମୁଁ କ'ଣ ଭୋକରେ ମରିବି? ଯାଅ ଯାଅ, ଆଗକୁ ଯାଅ। ତାପରେ ଶେଷ ଆଶା ନେଇ ସେ ମହାତ୍ମା ତୁମ ପାଖରେ ପହଞ୍ଚିଲେ। ଆଉ ତୁମେ ବହୁତ ସ୍ନେହ ଏବଂ ଆନନ୍ଦରେ ନିଜ ରୁଟିରୁ ଅଧା ରୁଟି ସେ ମହାତ୍ମାଙ୍କୁ ଦେଇଦେଲ। ସେ ଅଧା ରୁଟି ଖାଇ ସେ ମହାତ୍ମା ଜଣଙ୍କ ବହୁତ ଖୁସି ହେଲେ ଆଉ କହିଲେ, ତୁମର ଭବିଷ୍ୟତ ତୁମର ଆଚରଣ ଏବଂ ତୁମର କର୍ମ ଦ୍ୱାରା ତିଆରି ହେବ। ଆଉ ଦେଖନ୍ତୁ ରାଜନ, ସେଇଆ ହିଁ ହେଲା। ଏ ଜନ୍ମରେ ଆମ ଚାରି ଭାଇଙ୍କ ଜନ୍ମ ଗୋଟିଏ ସମୟ ଏବଂ ଗୋଟିଏ ମୁହୂର୍ତ୍ତରେ ହେଲା। ହେଲେ ଆମେ ସେହି ଫଳ ଭୋଗୁଛୁ ଯେମିତି ଆମେ ଅନେକ ଜନ୍ମ ପୂର୍ବରୁ ଆମ ଆଚରଣ ଏବଂ କର୍ମ କରିଥିଲେ। ରାଜନ, ଆମେ କଣ୍ଟାର ଗଛ ଲଗେଇ ମିଠା ଆମ୍ବର ଆଶା କେମିତି କରିବା? ମଣିଷ କେଉଁ ବି ସମୟ, କେଉଁ ବି ମୁହୂର୍ତ୍ତରେ ଜନ୍ମ ହେଉ, କିନ୍ତୁ ତା କର୍ମ ଏବଂ ଆଚରଣ ତା ସାଥିରେ ସବୁବେଳେ ଚାଲିଥାଏ। କର୍ମ କେବେ ବି ପିଛା ଛାଡ଼େନି। ବହୁତ ସୁନ୍ଦର କଥା ପଦେ କେହି କହିଛନ୍ତି। କର୍ମର ଗଣ୍ଠିଲି ବାନ୍ଧି ସଂସାରେ ବୁଲୁଛି ମଣିଷ, ଯେମିତି କରିବ ସେମିତି ପାଇବ ଏହି ବିଧିର ବିଧାନ। କର୍ମ ଗଢ଼େ ଭାଗ୍ୟ ତୋର, ଜୀବନର ମର୍ମ ଇଏ, ହେ ମଣିଷ ତୋ ଭାଗ୍ୟରେ କେବଳ ତୋ ନିଜ କର୍ମ।